ନୂଆ ରାସନକାର୍ଡ କେମିତି ଆପ୍ଲାଏ କରିବେ ଆପଣଙ୍କ ନିଜ ମୋବାଇଲରେ, ଦେଖନ୍ତୁ ଏହି ଭିଡ଼ିଓରେ କେମିତି ଆପ୍ଲାଏ ହେଉଛି। Hello guys, welcome back to my YouTube channel. ତ ଗାଇସ୍, ପ୍ରତିଦିନ ଭଳି ମୁଁ ଗୋଟେ ଏପିସୋଡ଼ ଆଣିଛି। ଆଜିର ଏପିସୋଡ଼ ହେଉଛି ଆମର ରାସନକାର୍ଡ ବିଷୟରେ। ରାସନକାର୍ଡ ଆପଣମାନଙ୍କର ଘର ସମସ୍ତଙ୍କର ଥିବ। ଆପଣମାନେ ରାସନକାର୍ଡ କେମିତି ନୂଆ ଆପ୍ଲାଏ କରିବେ ବା ରାସନକାର୍ଡ଼ରେ ଯଦି ଆପଣଙ୍କ ନାଁ ନାହିଁ, ଆପଣଙ୍କ ଫ୍ୟାମିଲିର କାହାର ମେମ୍ବର ନାଁ ମିସ୍ ମ୍ୟାଚ୍ ଅଛି କି ନାହିଁ, ଆପଣଙ୍କର ଆଡ଼୍ କେମିତି କରିବେ, ବା ଯଦି ସେକେଣ୍ଡ ହୋଲ୍ଡିଂ କରିବା ଚାହୁଁଛନ୍ତି, ସେ ନମ୍ବରରୁ ଆପଣ ଡିଲିଟ୍ କେମିତି କରିବେ। ଧରନ୍ତୁ ଆପଣ ଅଛନ୍ତି ଭୁବନେଶ୍ୱରରେ, ଆପଣ ଗାଁରେ ଅଛନ୍ତି, ଆପଣ ରାସନକାର୍ଡ଼, ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ନୂଆ ରାସନକାର୍ଡ଼ କରିବା ପାଇଁ, ତ ଆପଣ କେମିତି ସେଇଟା କରିବେ, ଆପଣ କେମିତି ତାକୁ ଡିଲିଟ୍ କରିବେ ବା ଆଡ଼୍ କରିବେ, ତ ଆପଣଙ୍କୁ ସେଇଟା କହିବି। ଆଜିର ଆମର ଏପିସୋଡ଼ ହେଉଛି ରାସନକାର୍ଡ଼ ନୂଆ ଆପ୍ଲାଏ କେମିତି କରିବା ବା ମେମ୍ବର ନେମ୍ ଆଡ଼୍ କେମିତି କରିବା ବା ତାକୁ ଡିଲିଟ୍ କେମିତି କରିବେ। ତ ମେନଲି ଆମର ଡକୁମେଣ୍ଟ ଦରକାର ହେବ ଆଧାର କାର୍ଡ଼। ଓକେ, ଆଧାର କାର୍ଡ଼ରେ ଆମର ସବୁ ହେଇଯିବ ରାସନକାର୍ଡ଼। ତ ମୁଁ ଭିଡ଼ିଓଟି ଆପଣ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ବୁଝିପାରିବେନି ମୁଁ କେମିତି ରାସନକାର୍ଡ଼ ଆପ୍ଲାଏ ପୁରା କରୁଛି। ଆପଣଙ୍କୁ ପୁରା ଦେଖେଇବି ଷ୍ଟାର୍ଟିଂରୁ କେମିତି ଆପ୍ଲାଏ ହେଉଛି, କେମିତି କ'ଣ ଆପଣ ନିଜେ ମୋବାଇଲରେ ଆପଣ 5-10 ମିନିଟ୍ ଲାଗିବ କରିପାରିବେ। କାହାକୁ ଆପଣ କହିବାକୁ ପଡ଼ିବନି, ନିଜ ମୋବାଇଲରେ ଆପଣ ନିଜେ କରିପାରିବେ। ତ ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେନି ଆପଣ, ମୁଁ କେଉଁଠି ଆପଣ ମିସ୍ କରିଦେବେ। ତ ଭିଡ଼ିଓ ଷ୍ଟାର୍ଟିଂ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚିତ ବଜାଇବେ। ରହୁଛି, ନମସ୍କାର। ତ ଏବେ ଆମେ ବ୍ରାଉଜର ଓପନ୍ କରିଦେବା। ଗୁଗଲ୍ କ୍ରୋମ୍ ମୁଁ ଓପନ୍ କରିଦେବି। ତ ଆପଣ ଚାହିଁଲେ ଅନ୍ୟ କିଛି ବ୍ରାଉଜର ଓପନ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିବା, ଠିକ୍ ଅଛି। ଦେଖନ୍ତୁ ଠିକ୍ ସେ ମୁଁ କ'ଣ ସର୍ଚ୍ଚ କରିଛି, ରାସନକାର୍ଡ ଅନଲାଇନ୍ ଆପ୍ଲାଏ ଓଡ଼ିଶା ହେଲା। ତ ଦେଖନ୍ତୁ, ପ୍ରଥମ ପେଜରେ ଆସିବ, ଆସିବ ଫୁଡ଼୍ ଓଡ଼ିଶା, ଲେଖା ହେଇଛି ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବେ, ଆଉ କେଉଁଠି କ୍ଲିକ୍ କରିବେନି। ଦେଖନ୍ତୁ, ଏବେ ଆସିଲା ତାର ହୋମ୍ ପେଜ୍। ତ ଏଇଟା ଆମେ ଏବେ ଡେସ୍କଟପ୍ ମୋଡ଼୍ କରିଦେବା। ତ ଆପଣ ଜାଣିଥିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ଏଇଟା ଡେସ୍କଟପ୍ ମୋଡ଼୍ କରିବେ। ଓକେ, ତ ମୁଁ ଏବେ ତାକୁ ଦେଖାଉଛି ତାର କେଉଁଠି ଆପ୍ଲାଏ କରିବା। ଦେଖନ୍ତୁ, ଆପଣ ଭଲ ଧ୍ୟାନ ଦେବେ କେଉଁଠି ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ବହୁତ ଲେଖା ଅଛି। ଦେଖନ୍ତୁ, ଉପରେ ଅନଲାଇନ୍ ସର୍ଭିସ୍, ତା କ୍ଲିକ୍ କଲେ ଲେଖାଯିବ ସିଟିଜେନ୍ ସର୍ଭିସ୍। ତ ସିଟିଜେନ୍ ଉପରେ କ୍ଲିକ୍ କଲା ପରକୁ ଆପଣଙ୍କୁ ଆସିବ, ଦେଖନ୍ତୁ, ଆସିବ ମେନ୍ ପେଜ୍ ଆସିଯିବ ଆପଣଙ୍କର ନ୍ୟୁ ଆପ୍ଲାଏ କାର୍ଡ଼। ଆପଣ ମୁଁ ଯେଉଁ କହୁଥିଲି କେମିତି ଆଡ଼୍ କରିବେ, ଦେଖ, ଏଠି ବି ଲେଖା ହେଇଛି add member, delete member। Add ବି କରିପାରିବେ ବା ଡିଲେଟ୍ ବି କରିପାରିବେ। ତ ମୁଁ ଏବେ ଆପଣଙ୍କୁ କହିବି ଆପ୍ଲାଏ କରିବା ପାଇଁ କେମିତି ନ୍ୟୁ ଆପ୍ଲାଏ କରିବା। ତ ଆମ ନ୍ୟୁ ଆପ୍ଲାଏ ଲେଖା ହେଇଛି ବାଁ ପଟେ ଲେଖା, ଦେଖନ୍ତୁ ଉପରେ, ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିଦେଲି। ତ ତାପରେ ଯେଉଁ ଆମର ଲେଖିବ କଣ୍ଟିନ୍ୟୁ ଟୁ ପ୍ରୋସେସଟା ପଢ଼ିବେ, କଣ୍ଡିସନଟା କ'ଣ ଅଛି। ଓକେ, ତ ଏଇଟା ଆପଣ ଓକେ ମାରିବେ, ନେକ୍ସଟ ପ୍ରୋସେସ୍। ତ ମୁଁ ସେଠି କ୍ଲିକ୍ କରିଦେଉଛି, ପ୍ରୋସେସ୍ କରିଦେଉଛି। ତ ପ୍ରୋସେସ୍ ହେଇଗଲା। ତ ଆମର ଏବେ କ'ଣ କ'ଣ କେମିତି ଆପ୍ଲାଏ କରିବା ଦେଖନ୍ତୁ। ଏଠି ପ୍ରଥମେ ଲେଖା ହେଇଛି, ପ୍ରଥମେ ଧ୍ୟାନ ଦେଇ ପଢ଼ନ୍ତୁ ଠିକ୍ସେ କ'ଣ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି। ଆପଣଙ୍କର ଏଠି ଆଗେ ସିଲେକ୍ଟ କରିବେ ମାନେ ଆପଣଙ୍କର କେଉଁ ଷ୍ଟେଟ୍ ଆପଣ କରୁଛନ୍ତି। ତ ମୋର ଷ୍ଟେଟ୍ ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କଲି। ନେକ୍ସଟ ଆସିବ ଆମର ଡିଷ୍ଟ୍ରିକ୍ଟ କିମ୍ବା ଆମର ଡିଷ୍ଟ୍ରିକ୍ଟ ହେଉ କିମ୍ବା ବ୍ଲକ୍। ତ ଡିଷ୍ଟ୍ରିକ୍ଟ ମୋର କେନ୍ଦ୍ରାପଡ଼ା, ତ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କଲି। ଓକେ, ତ ନେକ୍ସଟ ଆସିବ ଆମର ବ୍ଲକ୍ କି ଆମର ସରପଞ୍ଚ, ଆମର ଯେଉଁଟାକି ରହୁଛି ପଞ୍ଚାୟତ, ଆମର ଧର ମୋ ପଞ୍ଚାୟତ ପଦ୍ମପୁର, ମୁଁ ପଦ୍ମପୁର ସିଲେକ୍ଟ କଲି। ତ ନେକ୍ସଟ ହେଉଛି ଭିଲେଜ୍, ଆମ ଗାଁଟା, ଆପଣମାନଙ୍କ ଗାଁ ସିଲେକ୍ଟ କରିବେ। ମୁଁ ମୋ ଗାଁ ସିଲେକ୍ଟ କରିଦେଉଛି, ବିଚଣା। ତ ନେକ୍ସଟ ହେଲା ଆମର ସେ ଏରିଆର ଯେତିକି ଥିବେ, ଯେ ଡିଲରସିପ୍ ଅଛନ୍ତି, ସେମାନଙ୍କ ଲିଷ୍ଟ ଆସିବ। ଓକେ, ତ ଆମେ ଆଗେ ଏଠି ପ୍ରଥମରୁ ପିନ୍କୋଡ଼୍ ଦେଇଦେବା। ଆଡ୍ରେସ୍ ଦେଲା ପରେ ସେଇଟା ଆସିବ। ତ ମୁଁ କହୁଛି, ଆଗକୁ ଦେଖିବି କ'ଣ ହେବ, କେମିତି କରୁଛି, ଠିକ୍ସେ ଦେଖନ୍ତୁ। ପ୍ଲଟ୍ ନମ୍ବର ଆପଣ ଦେଇଛି, ପ୍ଲଟ୍ ନମ୍ବରଟା ମିନିମମ୍ କିଛି ପକେଇ କିଛି ଦେଇଦେବେ ଗୋଟେ, ବିନା ପ୍ଲଟ୍ରେ ନେବନି। ତ ଆପଣ ଗୋଟେ ଏନି ପ୍ଲଟ୍ ନମ୍ବର ଦେଇଦେବେ। ଯଦି ଆପଣ ଘର ନମ୍ବର ମନେ ଥିବ ତ ଦେବେ, ନହେଲେ କିଛିଟା ଅନୁମାନିକ ପକାଇଦେବେ। ଠିକ୍ ଅଛି। ତ ନେକ୍ସଟ ଆମର ହେଲା ଏଠି ହେଲା ଆମ ପ୍ରେଜେଣ୍ଟ ଆଡ୍ରେସ୍। ତ ଆମେ ଯେଉଁଠି ରହୁଛେ ସେଇଟା ଆମ ପରମାନେଣ୍ଟ ଆଡ୍ରେସ୍। ତ ସେ ଯେଉଁ ବାଁ ପଟରେ ବକ୍ସ ଅଛି, ଆମେ କ୍ଲିକ୍ କରିଦେବା ଯେ ଏଇଟା ଆମର ପରମାନେଣ୍ଟ ଆଡ୍ରେସ୍ ହେଇଗଲା। ତ ଆଉ ଆମକୁ ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବନି। ଏଠି କେବଳ ପଡ଼ିବ ଆମର ଆଜିର। ହଁ, ଦେଖନ୍ତୁ, ଏବେ ଦେଖାଯାଇଛି ଗହମ ଆଉ ତେଲ, ଯେଉଁଟାକି ଚାଉଳ, ଏ ତିନିଟା। ଆପଣ କେଉଁ ପରିବାର, ଆଗେ ପ୍ରଥମେ କେଉଁ ପରିବାର, APL ହେଉ, BPL ହେଉ କି AAY। ତ ଆମର BPL ମାନେ ଟିକେ BPL select କରିବା। ଯେହେତୁ ଆମେ ରାସନକାର୍ଡ ଆପ୍ଲାଏ କରୁଛେ, BPL select କରିବା। BPL select କଲା ପରେ ତିନିଟା ଆସିଲା। ଦେଖନ୍ତୁ, ଗହମ ଆସିଲା, ଚାଉଳ ଆସିଲା ଆଉ ତେଲ ଆସିଲା। କେଉଁଠି ନେବେ, ତିନିଟାଙ୍କ ଡିଲରସିପ୍ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଆମର ସେପଟ ଯେଉଁଟାକି ଆମ ପାଖାପାଖି ଯେଉଁ ଏରିଆ ଡିଲର ଅଛନ୍ତି, କୋଡ଼ ଏଜେଣ୍ଟ, ମୁଁ ତାଙ୍କର ନାଁ ସିଲେକ୍ଟ କରିଦେଉଛି। ତ ଆପଣମାନଙ୍କର ଆପଣ ଯେଉଁ ଏରିଆ ସିଲେକ୍ଟ ସେଠି ଶୋ କରିବେ, ଆପଣମାନେ ପଢ଼ୁଥିବେ, ତାଙ୍କ ନାଁ ପଢ଼ିପାରୁଥିବେ। ତ ମୁଁ ଆପଣମାନେ ସେଇ ନାଁ ସିଲେକ୍ଟ କରିବି। ମୁଁ ଏବେ ଚାଉଳ କେଉଁଠୁ ଆଣିବି, ମୁଁ ଡିଲର ସିଲେକ୍ଟ କରିଦେଲି। ନେକ୍ସଟ ଗହମ କେଉଁଠୁ ଆଣିବା ପାଇଁ ସେଠୁ ବି ତ ଆପଣମାନେ ଚାହିଁଲେ ତିନିଟା ଅଲଗା ଅଲଗା ଡିଲର ବି ସିଲେକ୍ଟ କରିପାରିବେ।
କିନ୍ତୁ ଆମର ତ ଗୋଟେ ଜାଗାରେ ଆଣିବାର ଅଛି, ତ ଆମେ ଏତେ କ'ଣ ପାଇଁ ସିଲେକ୍ଟ କରିବା? ତ ଆମେ ଏଇଟା ଏବେ ଗହମ ହେଇଗଲା ଆଉ ଚାଉଳ ହେଇଗଲା। ଏବେ ନେକ୍ସଟ ତେଲ ପାଇଁ ବି ସେଇ ସେମ୍ ଡିଲର ମୁଁ ସିଲେକ୍ଟ କରିଦେଉଛି। ତ ଆପଣମାନେ ବି କରିପାରିବେ, ଆପଣଙ୍କ ପାଖାପାଖି ଯେଉଁ ଡିଲର ଥିବେ ସେମାନଙ୍କୁ ଆପଣ ସିଲେକ୍ଟ କରିପାରିବେ, ଯେଉଁଟାକି ସେଇଠୁ ସବୁ ଆଣିବା ପାଇଁ। ତ ସେଟା କେତେ କେଜି ଚାଉଳ ଆଣିବେ ଆଉ କେତେ କେଜି ଗହମ? ତ ମୁଁ ଏଠି ମୋର ଯେଉଁଟାକି ମୋ ଉପରେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି 4 କେଜି ପକେଇଲି ଚାଉଳ, 1 କେଜି ଗହମ ପକେଇଲି। ଓକେ, ତ ଆପଣମାନେ ଚାହିଁଲେ କିଛି ବି ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ, ଆପଣଙ୍କ ନିଡ଼େଡ଼ ହିସାବରେ କେମିତି ଆପଣ ଦରକାର ସେମିତି ପକାଇବେ। ଓକେ, ଏବେ ଆମର ହେଇଗଲା କ'ଣ କ'ଣ ଗହମ ଦରକାର, କେଉଁ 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 ଡିଲର କେଉଁଠି ଆମେ ପକାଇଲେ, ଏଇଟା ହେଇଗଲା। ନେକ୍ସଟ ଆମର ନେକ୍ସଟ ପ୍ରୋସେସ୍ ଯିବା। ଆମର ଏଇ ଡାହାଣ ପଟେ ଲେଖା ଦେଖନ୍ତୁ, ନେକ୍ସଟ ଲେଖା ହେଇଥିବ ବ୍ଲୁ କଲର୍, କ୍ଲିକ୍ କରିଦେବା। ଏବେ ଆସିଲା କାହା ନାଁରେ କେତେ ଜଣ ରହିବେ ସେ ରାସନ କାର୍ଡ଼ରେ, କିଏ ରହିବେ ହେଡ଼୍, ଠିକ୍ ଅଛି, ଆଉ ତାଙ୍କ ତଳୁ ଯିଏ ରହିବେ ତାଙ୍କ ରିଲେସନ୍ ସେ କ'ଣ ହେବେ। ତ ହେଡ଼୍ ମୁଁ ଜଣଙ୍କ ହେଡ଼୍ ନାଁ ପକାଇ, ଜଣଙ୍କ ଧର ନାଁ ପକାଇଲି। ଓକେ, ତ ମୁଁ ଜଣଙ୍କର ହେଡ଼୍ ଯିଏ ଆମର ମେନ୍ ରହିବେ ତାଙ୍କ ହେଡ଼୍ ପକାଇଦେଲି। ତାଙ୍କର ଓଡ଼ିଆ ବି ଲେଖିବାକୁ ପଡ଼ିବ, ଓଡ଼ିଆ ଭର୍ସନ୍ ପ୍ଲସ୍ ଇଂଲିଶ ବି ଲେଖିବାକୁ ପଡ଼ିବ। ଉପରେ ଇଂଲିଶ ଲେଖା ହେଇଛି, ତଳେ ଲେଖା ହେଇଛି ଓଡ଼ିଆ। ତ ଓଡ଼ିଆରେ ବି ତାଙ୍କ ନାଁ ଲେଖିଦେବେ ଆଉ ଇଂଲିଶରେ ବି ଲେଖିଦେବେ। ତ ଚାଲନ୍ତୁ ଟାଇପ୍ କରିଦେଉଛି ଓଡ଼ିଆ। ଓଡ଼ିଆ ଆପଣଙ୍କ ଲାଙ୍ଗୁଏଜ୍ ଥିବ, ନହେଲେ ଆପଣ ଗୁଗଲ୍ ଇନପୁଟ୍ରେ ଯାଇକି ଓଡ଼ିଆ ବି ସିଲେକ୍ଟ କରିପାରିବେ। ଓଡ଼ିଆ ବି ନାଁ ଲେଖିଦେବେ। ନେକ୍ସଟ ତାଙ୍କର ଯେଉଁ ରହିଲା, ହଁ, ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ମୁଁ ପକାଇ ଦେଉଛି ତାଙ୍କର। ଆପଣଙ୍କର ଯାହା ବି ହେଡ଼୍ଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ହେଇଥିବ, ଆପଣ ପରଫେକ୍ଟଲି ପକାଇବେ। କ'ଣ ପାଇଁ ନା ଏଥିରେ ଟିକେ ଭୁଲ ହେଲେ କିଛି ବି ଅସୁବିଧା, ରିଜେକ୍ଟ ହେଇଯାଇପାରେ। ତ ପରଫେକ୍ଟଲି ଡେଟ୍ ଅଫ୍ ବାର୍ଥ ପକାଇବେ। ନେକ୍ସଟ ତାଙ୍କର ଆମର ରହିଲା ଆଧାର ନମ୍ବର। ତ ଓକେ, ତ ଚାଲନ୍ତୁ ଦେଖୁଛି ମୁଁ ଆଧାର ନମ୍ବର ଏଣ୍ଟ୍ରି କରିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ମୁଁ ଆଗେ ପକାଇ ଦେଉଛି। ଏବେ ଡେଟ୍ ଅଫ୍ ମୁଁ ଟାଇପ୍ କରିଦେଲି। ଚାଲନ୍ତୁ ଡାହାଣକୁ ଯିବା, କ'ଣ ଆଗକୁ ଅଛି ଦେଖିବା। ଆଗରେ ଅଛି ଏବେ ଯେଉଁଟାକି ଗୋଟେ ଅଛି ଆଧାର ନମ୍ବର ଅଛି କି ଏନରୋଲ୍ ଆମର ଧରନ୍ତୁ ସେ କ'ଣ ହେବେ ଘରର, ଆପଣ ପ୍ରଥମେ ସିଲେକ୍ଟ କରିବେ ହେଡ଼୍। ତ ଆମେ ତାଙ୍କ ହେଡ଼୍ ହେବେ, ତାଙ୍କ ତଳକୁ ତଳୁ ରହିବେ ଆପଣ ଧରନ୍ତୁ ପୁଅ କି ଝିଅ, ତ ତାଙ୍କୁ ଆମେ ହେଡ଼୍ ସିଲେକ୍ଟ କରୁ। ଜଣେ ଫିମେଲ୍ ଦରକାର ହେଡ଼୍ ହେବା ପାଇଁ, ତ ଇଏ ଫିମେଲ୍ ଅଛନ୍ତି, ତାଙ୍କୁ ମୁଁ ହେଡ଼୍ ସିଲେକ୍ଟ କଲି। ଇଏ ହେଡ଼୍ ରହିଲେ, ଉପରେ ଲେଖା ଅଛି ହେଡ଼୍। ତ ମୁଁ ହେଡ଼୍ ସିଲେକ୍ଟ କଲା ପରେ ଡାହାଣକୁ ଦେଖିବା ଲେଖା ହେଇଛି ଆଧାର ନମ୍ବର। ସେଠି ଆମେ ଆଧାର ନମ୍ବର ତାଙ୍କର ପକାଇବା। ଆଧାର ନମ୍ବର ପକାଇଲା, ଆଧାର ନମ୍ବର ପରଫେକ୍ଟଲି ପକାଇବେ। କ'ଣ ପାଇଁ ନା ଆଧାର ଆପଣଙ୍କ ଲିଙ୍କ ରହୁଛି। ଆପଣ ଯେମିତି ବାୟୋମେଟ୍ରିକ୍ ଆପଣଙ୍କର ଟୋଟାଲ୍ ବାୟୋମେଟ୍ରିକ୍ ଯଦି ଚାଉଳ ଆଣିବେ କି ଗହମ ଆଣିବେ, ବାୟୋମେଟ୍ରିକ୍ ଆପଣ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ତ ଆଧାର ନମ୍ବର ପରଫେକ୍ଟ ଦେବେ। କ'ଣ ପାଇଁ ନା ଆଧାର ନମ୍ବର ସହିତ ରାସନକାର୍ଡ ଲିଙ୍କ ରହିବ। ଓକେ, ତ ଆଧାର ନମ୍ବର ଦେଲା ପରେ ଏଇଠି ଆସିଗଲା ଫାଦର ନେମ୍ ବା ସପୋଜ୍ ନେମ୍। ତ ଚାହିଁଲେ ଯିଏ ହେଡ଼୍ ଅଛନ୍ତି ତାଙ୍କର ଫାଦର ନେମ୍ ପକାଇବା ବେଟର୍ ହେବ, କିମ୍ବା ସପୋଜ୍ ନେମ୍ ମାନେ ତାଙ୍କ ହଜବେଣ୍ଡ, କିମ୍ବା ଯଦି ତାଙ୍କର ସପୋଜ୍ ମାନେ ହଜବେଣ୍ଡ ହିଁ ପଡ଼ିବ। ତ ଆପଣ ଚାହିଁଲେ ବାପା କିମ୍ବା ସ୍ୱାମୀଙ୍କ ନାଁ ପକାଇ ପାରିବେ। ତ ମୁଁ ଆଗେ ଓଡ଼ିଆ ଟାଇପ୍ କରିଦେଉଛି ତାଙ୍କ ବାପାଙ୍କ ନାଁ। ଓକେ, ବାପା ନାଁ ପରେ ତାଙ୍କ ଇଂଲିଶରେ ବି ଟାଇପ୍ କରିଦେଉଛି ତାଙ୍କ ବାପାଙ୍କ ନାଁ। ତ ମୁଁ ଇଂଲିଶ ଟାଇପ୍ କରିଦେଉଛି, ସେମ୍ ହେଲା। ନେକ୍ସଟ ତାଙ୍କ ତଳକୁ ଯିଏ ରହିବ ତାଙ୍କର ବି ଆପଣ ଚାହିଁଲେ 2 3 ଜଣ 4 ଜଣ ବି ଆଡ଼୍ କରିପାରିବେ, କିନ୍ତୁ ଜଣେ ରହିବେ ଆପଣ ଫ୍ୟାମିଲି ହେଡ଼୍। ଯାହାକୁ ହେଡ଼୍ ସିଲେକ୍ଟ କରିବେ, ତା ତଳକୁ ତଳକୁ ସବୁ ଅଲଗା ମେମ୍ବର ସିଲେକ୍ଟ କରିବେ। ତ ମୁଁ ଅଲଗା ଆଉ ଜଣେ ମେମ୍ବର ସିଲେକ୍ଟ କରିଦେଉଛି ତାଙ୍କର। ତ ନାଁ ମୁଁ ଟାଇପ୍ କରିଦେଉଛି। ଇଂଲିଶ ଲେଖିବ ଉପରେ, ତଳେ ଲେଖା ହେଇଛି ଓଡ଼ିଆ, ଓଡ଼ିଆରେ ବି ଲେଖିବାକୁ ପଡ଼ିବ। ଆପଣମାନେ ଓଡ଼ିଆ ବି ଇନପୁଟ୍ ଆଣିପାରିବେ ଗୁଗଲରେ। ତ ମୋର ଅଲରେଡ଼ି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତ ମୁଁ ଓଡ଼ିଆ ସିଲେକ୍ଟ କରି ଲେଖିଦେଉଛି। ଓଡ଼ିଆରେ ଲେଖିଲେ ପ୍ଲସ୍ ତାଙ୍କର ବି ସେମ୍ ଜିନିଷ, ଯେଉଁଟାକି ଆମର ଇଏ ରିଲେସନ୍ରେ କ'ଣ ହେବେ, ହେଡ଼୍ ଯେଉଁ ଅଛନ୍ତି ତାଙ୍କର ଆମେ ଯେଉଁ ସେକେଣ୍ଡ ଜଣଙ୍କ ନାଁ ଦେଲେ, ଇଏ ରିଲେସନ୍ରେ ତାଙ୍କର କ'ଣ ହେବେ, ତ ସେଇଟା ଆମକୁ ପକାଇବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ଧରନ୍ତୁ ତାଙ୍କ ଝିଅ ହେଲା କି ପୁଅ ହେଲା। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥ ତାଙ୍କର ସିଲେକ୍ଟ କରିଦେଉଛି। ଆଗେ ମୁଁ ଜେଣ୍ଡର ସିଲେକ୍ଟ କରିଦେଲି ଫିମେଲ୍। ତ ତାଙ୍କର ଡେଟ୍ ଅଫ୍ ବାର୍ଥ ମୁଁ ପକାଇ ଦେଉଛି। ଡେଟ୍ ଅଫ୍ ବାର୍ଥ ପକାଇଲା ପରେ ତାଙ୍କର ରିଲେସନ୍ ସିଲେକ୍ଟ କରିବା, ସେ ହେଡ଼୍ଙ୍କର କ'ଣ, ଯେଉଁ ହେଡ଼୍, ଯେଉଁ ରାସନ ହେଡ଼୍ ଅଛନ୍ତି, ତାଙ୍କର ଇଏ କ'ଣ ହେବେ। ତ ମୁଁ ଏଠି, ହଁ, ଓକେ, ହେଡ଼୍ ରିଲେସନ୍ ସିଲେକ୍ଟ କଲା ପରେ ଓକେ, ଡେଟ୍ ଅଫ୍ ପକାଇଲି। ଏବେ ଆସିଲା ଦେଖନ୍ତୁ, ବହୁତ ଜିନିଷ ଅଛି। ହେଡ଼୍ ଅଛି, mother, uncle, aunty, grand mother, grand father, ବହୁତ କିଛି ଅଛି। ତ ସିଏ ମୁଁ ତାଙ୍କୁ ପକାଇଲି କେଉଁଟା ଡକ୍ଟର ପକାଇଲି। ତ ତାଙ୍କର ସେମ୍ ଜିନିଷ, ତାଙ୍କର ଏଠି ବାପାଙ୍କ ନାଁ, ଆଧାର ନାଁ ପଡ଼ିବ। ତାଙ୍କର ବି ଆଧାର କାର୍ଡ଼ ଥିବା ଦରକାର। ତାଙ୍କର ବି ଆଧାର ନମ୍ବର ଏଠି ଲିଙ୍କ ମାନେ ନମ୍ବର ଦେବାକୁ ପଡ଼ିବ। କ'ଣ ପାଇଁ ନା ଯଦି ଆପଣଙ୍କର ମୋବାଇଲ ଆଧାର ନମ୍ବର ଜଣଙ୍କର କାମ କରୁନି କି ଜଣଙ୍କର ବାୟୋମେଟ୍ରିକ୍ କାମ କରୁନି, ଆଉ ଜଣେ ଯଦି ତାଙ୍କର ଆଧାର ନମ୍ବର ଲିଙ୍କ ଥିବ, ସିଏ ବି ଚାହିଁଲେ ମାନେ ଆମର ବାୟୋମେଟ୍ରିକ୍ରେ ଟିପ ଚିହ୍ନ ଦେଇକରି, ମାନେ ଆମର ହ୍ୟାଣ୍ଡ ସ୍କାନ୍, ହାତ ଫିଙ୍ଗର ପ୍ରିଣ୍ଟ ଦେଇକରି ଚାଉଳ କି ଗହମ ଆଣିପାରିବେ। ସେଇଥିପାଇଁ ଆପଣ ଯେତେ ଜଣ ବି ପରିବାରରେ ଆଡ଼୍ କରିବେ, ତାଙ୍କ ସମସ୍ତଙ୍କ ଆଧାର ନମ୍ବର ଦେଲେ ଆପଣଙ୍କ ପାଇଁ ଭଲ। ଆଉ ଆପଣ ଅତି ସହଜରେ ଜଣେ ବି ଯଦି କିଛି ଫିଙ୍ଗର ପ୍ରିଣ୍ଟର ପ୍ରୋବ୍ଲେମ୍ ହୁଏ, ଆପଣ ଆଉ ଜଣେ ଯେତିକି ଜଣ ନାଁ ଥିବେ, ତାଙ୍କର ଆଧାର କାର୍ଡ଼ ଲିଙ୍କ ଥିବ, ସେମାନେ ସବୁ ଆଣିପାରିବେ। ତ।
ତ ଏଇଟା ହେଉଛି ମେନ୍ ଜିନିଷ, ମନେ ରଖିଥିବେ, ଆଧାର ନମ୍ବରଟା ଠିକ୍ଠାକ୍ ଦେବେ। ଓକେ, ତ ମୁଁ ଏବେ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଟାଇପ୍ କରିଦେଉଛି, ଆଧାର ନମ୍ବର କ'ଣ ଅଛି। ଟାଇପ୍ କଲା ପରେ ତାଙ୍କୁ ଆଗକୁ ଯିବା, ନେକ୍ସଟ ପ୍ରୋସେସ୍। ଆଧାର ନମ୍ବର ଟାଇପ୍ କରିଦେଉଛି ପରଫେକ୍ଟ। ପୁଣି ଯିବେ, ତାଙ୍କ ବାପାଙ୍କ ନାଁ ଏସବୁ ପକାଇବା। ତ ଆଧାର ନମ୍ବର ଟାଇପ୍ କଲା ପରେ ଡାଇରେକ୍ଟ ପଳାଉଛି ଫାଦର୍ସ ନେମ୍କୁ। ତ ଫାଦର ନେମ୍ ଏଠି ସେମ୍ ଇଂଲିଶରେ ପକାଇ ଲେଖିବେ ଆଉ ଓଡ଼ିଆରେ ମଧ୍ୟ ଲେଖିବେ। ଓକେ, ତ ମୁଁ ଇଂଲିଶରେ ଆଗେ ଲେଖିଦେଉଛି। ମୁଁ ଇଂଲିଶରେ ଅଧା ଲେଖୁଥିଲି, ଇଂଲିଶ ଲେଖିଦେଉଛି, ତାପରେ ନେକ୍ସଟ ମୁଁ ଓଡ଼ିଆ ଲେଖିବି। ଧ୍ୟାନ ଦିଅନ୍ତୁ, ଓଡ଼ିଆ ବି ଲେଖିବେ ଆଉ ଇଂଲିଶ ବି ଲେଖିବେ। ଯଦି ଓଡ଼ିଆ ନ ଆସୁଛି, ଆପଣ ଗୁଗଲରେ ଇନପୁଟ୍ ସାହାଯ୍ୟରେ ଓଡ଼ିଆ ଲେଖିପାରିବେ। ଆଉ ସେଇଟା ଯଦି କହିବେ, ମୁଁ ଆଉ କମେଣ୍ଟ କରିକି କେମିତି ହେବ ମୁଁ ଆପଣଙ୍କୁ କହିଦେବି। ଗୁଗଲ ଇନପୁଟ୍ କେମିତି ମାରିବେ, କେମିତି ଓଡ଼ିଆ ଟାଇପ୍ କରିବେ। ଠିକ୍ ଅଛି, ମୁଁ ତାଙ୍କୁ ଇଂଲିଶରେ ଲେଖିଦେଲି, ପ୍ଲସ୍ ତାଙ୍କର ଓଡ଼ିଆ ବି ଲେଖିଦେଲେ। ଓକେ, ତ ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରୋସେସ୍ କ'ଣ ରହୁଛି। ତ ତାଙ୍କୁ ମୁଁ ସିଲେକ୍ଟ କରିଦେଲି। ଓକେ, ଠିକ୍ ଅଛି। ଦେଖନ୍ତୁ, ଆଗକୁ ପ୍ରୋସେସ୍ ନେବା, ଯେଉଁଟାକି ଓଡ଼ିଆ ନାଁଟା ମୁଁ ଟିକେ ଟାଇପ୍ କରିବା ଡେରି ହେଉଛି, ଓଡ଼ିଆ ଏତେ ଅଭ୍ୟାସ ନାହିଁ, ତ ଓଡ଼ିଆ ମୁଁ ଲେଖିବାକୁ ପଡ଼ୁଛି। ଏଇଠି ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଓଡ଼ିଆ ମୁଁ ନାଁ ଟାଇପ୍ କରୁଛି, ତାଙ୍କ ପରଫେକ୍ଟ ନାଁଟା। ଓକେ, ତାପରେ ଦେଖିବା।
ଦେଖନ୍ତୁ, ମୁଁ ନାଁ ଲେଖିଦେଇଛି। ଏବେ ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କେତେ ଜଣ ଆମେ ଆପ୍ଲାଏ କରିଛେ? ଏକ, ଦୁଇ। ତ ଦୁଇ ଜଣ ଆମେ ବକ୍ସ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଏଠି ଆଉ ଥରେ ଚେକ୍ କରିଦେବା ଆଧାର ନମ୍ବର ଆଉ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ। ତ ନେକ୍ସଟ ଆମେ ନେକ୍ସଟ ମାରିବା। ତ ନେକ୍ସଟ ମାରିଲା ପରେ ଆପଣ ଟିକେ ୱେଟ୍ କରିବେ ନେକ୍ସଟ ପେଜ୍ ଆସିବା ପାଇଁ। ତ ମୁଁ ଏବେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ନେକ୍ସଟ ପେଜ୍ ଆସିନି। ତ ଦେଖିବା କ'ଣ ପାଇଁ ହେଉନି। ବ୍ୟାକ୍ କରି ଯିବା।
ଏଠି ଆପଣଙ୍କର ଆମର I think applicant name, ଯେଉଁଟା ଆପ୍ଲାଏ କରିଥିବା ନାଁ ତାଙ୍କର, ସେଇଟା ପଡ଼ି ହେଉନି। ଦେଖନ୍ତୁ, ବାଁ ପଟେ ତଳେ ଅଛି ଆପ୍ଲିକେଣ୍ଟ ନେମ୍। ତ ଏଠି କ୍ଲିକ୍ କରିବେ, ଆପ୍ଲିକେଣ୍ଟ ନେମ୍ଟା ଆମର ପକାଇଦେବେ। ଠିକ୍ ଅଛି, ଆପ୍ଲିକେଣ୍ଟ ନେମ୍ କାହା ପକାଇବେ? ଯିଏ ହେଡ଼୍ ଥିବେ, ରାସନକାର୍ଡ ହେଡ଼୍ ପକାଇଦେବେ। ତ ମୁଁ ହେଡ଼୍ର ନାଁ ପକାଇ ଦେଉଛି। ତ ଏବେଠୁ ହେଇଯିବ। ନେକ୍ସଟ ଆମର ଏବେ ଦେଖନ୍ତୁ କ'ଣ ଆସିଲା। ନେକ୍ସଟ ମୁଁ ଆସିଛି, ଏବେ ଆସିଲା। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦେଇଛି। ଧରନ୍ତୁ ଆପଣ ଇଲେକ୍ଟ୍ରି ଯଦି ଥିବ, ଆପଣ ନୋ ମାରିଦେବେ, NA ମାରିଦେବେ। ପ୍ଲସ୍ ଗ୍ୟାସ୍ ଯଦି ଥିବ, ଆପଣ ନୋ ମାରିଦେବେ। କ'ଣ ପାଇଁ ନା ଆପଣ ରାସନକାର୍ଡ ଆପ୍ଲାଏ କରୁଛନ୍ତି, ତ ଗ୍ୟାସ୍ ଆଉ ଏଇଟା BPL ପରେ ଯାଏ ନାହିଁ। ଗ୍ୟାସ୍ ଥିବ ଯଦି, BPL ପରେ ଧରାଯିବନି ଗ୍ୟାସ୍ କିମ୍ବା ଇଲେକ୍ଟ୍ରି କନେକ୍ସନ୍। ତ ଆପଣ ଦେଖନ୍ତୁ, ଏବେ ନେକ୍ସଟ ଆପଣ ନାଁ ଲେଖିଦେବେ, ମୋବାଇଲ୍ ନମ୍ବର କମ୍ପଲସରି ଦେବେ। ମୋବାଇଲ ଓନର୍ କିଏ ଆମର ଲେଖା ହେଇଛି, ମୋବାଇଲ୍ ନମ୍ବର ଦେବେ, ପ୍ଲସ୍ ଲେଖା ହେଇଛି name of the mobile owner, ତ ତାଙ୍କର ନାଁ ବି ମାରିବେ। ତ ଆମର ନେକ୍ସଟ ଦେଖନ୍ତୁ, ଆମର ଆଧାର କାର୍ଡ଼, ଆମ ଡକୁମେଣ୍ଟ କ'ଣ ଦେଇଛନ୍ତି। ଆଧାର କାର୍ଡ଼ ଦେଇଛନ୍ତି। ଦେଖନ୍ତୁ, ଏଇଟା ଅପସନ୍ ଅଛି ଆପଣଙ୍କର, ଅପସନ୍ ଚାହିଁଲେ ମାରିପାରିବେ, ଯେଉଁଟାକି ଧରନ୍ତୁ ହୋଲ୍ଡିଂ ପାଇଁ ଏକ୍ସଟ୍ରା କରୁଛ, ଅଲଗା ହୋଲ୍ଡିଂ କରୁଛେ କି ଆମର କ'ଣ ପାଇଁ BPL ଆମର ଆପ୍ଲାଏ କରୁଛେ ରାସନକାର୍ଡ, କିଛି ଗୋଟେ ରିଜନ୍ ମାରିପାରିବେ। କିଛି କମ୍ପଲସରି ନାହିଁ, ଆପଣ ମାରିଲେ ଭଲ, ବେଟର୍ ହେବ। ଆପଣଙ୍କୁ କର୍ପୋରେଟ୍ ସାର୍ଟିଫିକେଟ୍ ମାଗିବ ଗୋଟେ, ଯଦି ଆପଣ ସେଇଟା ପ୍ରୁଫ୍ ଦେବେ ତ ଆହୁରି ଭଲ ବେନିଫିଟ୍ ସରକାର ମିଳିବ। ତ ସେଇଟା ଆପଣ କମ୍ପଲସରି ନାହିଁ, ଆପଣ ଚାହିଁଲେ ମାରିବେ କିମ୍ବା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ଆମର ସବୁ ହେଇଗଲା। ନେକ୍ସଟ ଦେଖନ୍ତୁ, ଆମର ତଳେ ଅଛି ସେଭ୍ ଲେଖା ହେଇଥିବ, ଲେଖା ହେଇଥିବ ଜେନେରେଟ୍ ଯଦି ପ୍ରିଣ୍ଟ, ଯେଉଁଟା ଆପଣଙ୍କୁ ଏଇଟା ସବୁ ଆପ୍ଲାଏ ହେଇଗଲା। ତ ଏଇଠି ଯଦି ସେଭ୍ କରିବେ, ସେଇଟା ଆପଣଙ୍କର ସେ ସର୍ଭରରେ, ରାସନକାର୍ଡ଼ ଆମର ଯେଉଁ ଫୁଡ଼୍ ଡିପାର୍ଟମେଣ୍ଟ ସର୍ଭରରେ ଏଇଟା ଆପଣଙ୍କ ସେଭ୍ ହେଇଯିବ। ଆପଣ ଗୋଟେ ଆପ୍ଲାଏ ହେଇଯିବ ଯେ ଆପଣଙ୍କ ନୋଟିଫିକେସନ୍ ତାଙ୍କ କତିକି ପଳେଇବ। ତ ସେମାନେ କ'ଣ କରିବେ, ତାଙ୍କ ଏରିଆରେ ଯେଉଁ ଟାର୍ଗେଟ୍ ରହେ, ସେମାନେ ସେୟାକୁ ଦେଖିବେ। ଇଏ ଟାର୍ଗେଟ୍ ଅନୁସାରେ ସିଏ ଆପଣଙ୍କର ଆପ୍ରୁଭାଲ୍ କରିବେ କିମ୍ବା ରିଜେକ୍ଟ କରିବେ, ସେ ତାଙ୍କ ହାତରେ ଡିପେଣ୍ଡ କରେ। ତ ଏଇଟା ମାସେ ଲାଗି, ମାସେ କିମ୍ବା 2 ମାସ ଭିତରେ ଏଇଟା ରିଜେକ୍ଟ ହେଇଯିବ ୟା ଫିର୍ ଏଇଟା ଆପ୍ରୁଭ୍ ହେଇଯିବ। ତ ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରିନି ଆପଣ ଆପ୍ରୁଭ୍ ହେବ କି ରିଜେକ୍ଟ ହେବ। ଓକେ, ଯଦି ଆପଣଙ୍କ ସେମିତି କି ରିଲେସନ୍ ଥିବେ ଚିହ୍ନାରେ, ତ ଆପଣ ସେଇଟାକୁ କରିପାରିବେ। କହି କୁହାକୁହି କରି ଯଦି କିଛି କରିପାରିଲେ ତ ବେଟର୍, କିନ୍ତୁ ସେମାନେ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରିବେ। ତ ଆପଣ ବ୍ୟାଙ୍କ ଡିଟେଲ୍ସ ବି ଦେଇଦେବେ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ମାଗିଲେ ଲାଷ୍ଟରେ, ତ ବ୍ୟାଙ୍କ ଡିଟେଲ୍ସ ମନେକର ଦେବେ କ'ଣ ରାସନକାର୍ଡ଼ ଯେଉଁ ପଇସା ଆସେ ବେଳେ ଶୁଣିଥିବେ, ଯେଉଁ ଲାଷ୍ଟ ଟାଇମ୍ କୋଭିଡ଼ରେ ପଇସା ଆସିଥିଲା, ରାସନକାର୍ଡ଼ରେ ପଇସା ବି ଆସେ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ଡାହାଣ ପଟେ ସବୁ ଲାଷ୍ଟରେ ଅଛି। ପ୍ଲସ୍ ଆପଣଙ୍କର ନାଁ ଦେବେ, କେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଅଛି ତାକୁ ବି ଦେବେ। ତ ୟା ଦ୍ୱାରା କ'ଣ ହେବ, ଆପଣଙ୍କ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ଯଦି ସଂସ୍ଥା, ଆପଣ ଗଭର୍ଣ୍ଣମେଣ୍ଟର ଯଦି କିଛି ସବସିଡ଼ି ମିଳିଲା, ତ ଡାଇରେକ୍ଟ ଆପଣ ନିଜ ଆକାଉଣ୍ଟକୁ ହିଁ ଯିବ। ସେତେବେଳକୁ ଆପଣ ରାସନକାର୍ଡ଼ ଆକାଉଣ୍ଟ ଲିଙ୍କ୍ କରିନଥିବେ, ସେତେବେଳକୁ ଆପଣଙ୍କ ପଇସା ଆସୁନଥିବ, ହୋଲ୍ଡ ହେଇ ପଡ଼ିଥିବ। ତ ମୁଁ ଆକାଉଣ୍ଟ ଦେଇଦେଲି। ଏବେ ସବୁ ଟିକେ ରିଚେକ୍ କରିଦେବି। ରିଚେକ୍ କଲା ପରେ ଆପ୍ଲାଏ ପୁଣି ଦେଖିବ, ଆପ୍ଲାଏ କିଏ କରିଥିଲେ। ତ ଆପ୍ଲାଏ ଯିଏ କରିଥିଲେ ଜଣଙ୍କ ନାଁ ମୁଁ ଆପ୍ଲାଏ ପକାଇ ଦେଉଛି। ତାପରେ ମୁଁ ଏବେ ସେଭ୍ କରିଦେବି ଆଉ ଜେନେରେଟ୍ କରିଦେବି। ତ ସେଇଟା ହେଲା ପରେ ମୋର ଏଇଟା ହେଇଗଲା ରାସନକାର୍ଡ଼ ଆପ୍ଲାଏ, ଯେଉଁଟାକି ସିଏ ତାଙ୍କୁ 2 ମାସ ଲାଗିବ ଆପ୍ରୁଭ୍ କରିବା ପାଇଁ। ଇଏ ଯଦି ଆପ୍ରୁଭ୍ ହେଲା ଭଲ କଥା, ନହେଲେ ଯଦି ରିଜେକ୍ଟ ହେଲା ତ ପୁଣି ସେଟାକୁ ଆଉଥରେ ଆଉ ସେ କ'ଣ ପାଇଁ ରିଜେକ୍ଟ ହେଲା ତା ରିଜନ୍ ଲେଖିବେ, ତ ଆମେ ଆଉଥରେ ଆପ୍ଲାଏ କରିବା।
ତ ଆଜି ପାଇଁ ଭାବୁଛି ମୁଁ ଭିଡ଼ିଓ ମୋ ସରିଗଲାଣି। ଭାବୁଛି କିଛି ଆପଣ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି, ଯଦି କିଛି କନଫ୍ୟୁଜ୍ ରହୁଛନ୍ତି ମଝିରେ, ତ ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ମୋତେ ଡାଇରେକ୍ଟ ଫୋନ୍ ବି କରିପାରିବେ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ମୋ ମୋବାଇଲ୍ ନମ୍ବର ଦେଇଦେଉଛି, ତ ଆପଣ କଲ୍ କରିପାରିବେ, ଡାଇରେକ୍ଟ ପଚାରିପାରିବେ କ'ଣ ଅସୁବିଧା ହେଉଛି। ଓକେ, ତ ରହୁଛି ଆଜି ପାଇଁ। Thank you so much, bye bye.